ସମ୍ବଲପୁର, ମୟୂରଭଞ୍ଜ ଓ ନୟାଗଡ଼ରେ ହୋଇଛି ଭିଜିଲାନ୍ସ ରେଡ୍। ତିନି ଜଣ ସରକାରୀ ସେବକଙ୍କୁ ଗିରଫ କରିଛି ଭିଜିଲାନ୍ସ। ଜମି ମ୍ୟୁଟେସନ ପାଇଁ 15,000 ଟଙ୍କା ମାଗି ବାମରା ତହସିଲଦାର ଅଶ୍ୱିନୀ କୁମାର ପଣ୍ଡା ହୋଇଛନ୍ତି ଗିରଫ। ସେହିପରି ନୟାଗଡ଼ ଜିଲ୍ଲା ଶ୍ରମ ଅଧିକାରୀ ଚିତ୍ତରଞ୍ଜନ ରାଉତ ଗରିବ ଶ୍ରମିକଙ୍କୁ ଶ୍ରମ କାର୍ଡ ଦେବା ପାଇଁ ମାଗିଥିଲେ ଲାଞ୍ଚ। 6000 ଟଙ୍କା ଲାଞ୍ଚ ନେବା ବେଳେ ଧରିଛି ଭିଜିଲାନ୍ସ। ଅନ୍ୟପକ୍ଷରେ ସରକାରୀ ପାଣ୍ଠି ଆତ୍ମସାତ ଘଟଣାରେ ମୟୂରଭଞ୍ଜ ପିଇଓ ହୋଇଛନ୍ତି ଗିରଫ। ଏକ ମ୍ୟୁଟେସନ ମାମଲାରେ କୃଷି ଜମିକୁ ହୋମଷ୍ଟେଡ୍ ଜମିରେ ପରିବର୍ତ୍ତନ କରିଥାନ୍ତେ ତହସିଲଦାର ଶ୍ରୀ ପଣ୍ଡା। ଏନେଇ 15,000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ତାଙ୍କୁ ଧରିଛି ଓଡ଼ିଶା ଭିଜିଲାନ୍ସ। ପ୍ରାୟ ଏକ ମାସ ଧରି ଅଭିଯୋଗକାରୀ କୃଷି ଜମିକୁ ପରିବର୍ତ୍ତନ କରିବା ପାଇଁ ତହସିଲଦାର ଶ୍ରୀ ପଣ୍ଡାଙ୍କୁ ଅନୁରୋଧ କରି ଆସୁଥିଲେ। ହେଲେ ଶ୍ରୀ ପଣ୍ଡା ଅଧିକ ଅର୍ଥ ଦାବି କରିବାରୁ ହିତାଧିକାରୀ ଭିଜିଲାନ୍ସର ସହାୟତା ନେଇଥିଲେ। ସମ୍ବଲପୁର ଭିଜିଲାନ୍ସ ପିଏସ୍ ମାମଲା ନମ୍ବର 17/25 ୟୁଏସ୍ 7 ପିସି ସଂଶୋଧନ ଆଇନ 2018ରେ ପଞ୍ଜୀକୃତ ହୋଇଛି। ଅନ୍ୟପଟେ ଅଭିଯୁକ୍ତ ଶ୍ରୀ ପଣ୍ଡାଙ୍କ ଡ୍ରାଇଭର ପି ପ୍ରବୀଣ କୁମାରଙ୍କ ବିରୁଦ୍ଧରେ ତଦନ୍ତ ଜାରି ରହିଛି। ସେହିପରି ନୟାଗଡ଼ ଡିଏଲ୍ଓ ଶ୍ରୀ ରାଉତ ଶ୍ରମ କାର୍ଡ ପାଇଁ ଲାଞ୍ଚ ନେବାବେଳେ ଓଡ଼ିଶା ଭିଜିଲାନ୍ସ ଗିରଫ କରିଥିଲା। 19 ଜଣ ଶ୍ରମିକଙ୍କ ନାଁରେ ଶ୍ରମ କାର୍ଡ ପାଇଁ 6000 ଟଙ୍କା ଲାଞ୍ଚ ନେଉଥିଲେ। ଟଙ୍କା ପାଇଁ କାର୍ଡ ପ୍ରଦାନରେ ବର୍ଷେ ବିଳମ୍ବ ହୋଇଥିଲା। ଅଭିଯୋଗକାରୀଙ୍କ ଠାରୁ 6000 ଲାଞ୍ଚ ନେବାବେଳେ ଶ୍ରୀ ରାଉତ ଗିରଫ ହୋଇଥିଲେ। ଏନେଇ ଭୁବନେଶ୍ୱର ଭିଜିଲାନ୍ସ ପିଏସ୍ କେସ୍ ନମ୍ବର 19/25 7 ପିସି ଆଇନ 2018ରେ ମାମଲା ପଞ୍ଜୀକୃତ ହୋଇଛି। ଅଭିଯୁକ୍ତ ଶ୍ରୀ ରାଉତଙ୍କ ବିରୁଦ୍ଧରେ ତଦନ୍ତ ଚାଲିଛି। ସେହିପରି ମୟୂରଭଞ୍ଜ ଜିଲ୍ଲାରେ ବାର୍ଦ୍ଧକ୍ୟ ପେନ୍ସନ୍ ପାଇଁ ସରକାରୀ ପାଣ୍ଠି ଆତ୍ମସାତର ଅଭିଯୋଗରେ ଜଣେ ପଞ୍ଚାୟତ ଅଧିକାରୀ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ବିଜାତୋଳା ବ୍ଲକ ଲୁହାସିଲା ଜିପିର ପୂର୍ବତନ ପିଇଓ ମିସ୍ ପୁଷ୍ପିତା ମହାକୁଡ଼ଙ୍କୁ ସରକାରୀ ପାଣ୍ଠି ଆତ୍ମସାତ ଅଭିଯୋଗରେ ଗିରଫ କରାଯାଇଛି। Bureau report, NTV.